ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଯାହାକି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ +2 ପରୀକ୍ଷାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ତେବେ ଯାହାକି ସୂଚନା ମିଳିଛି, ଆପଣଙ୍କର +2 ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ଷ୍ଟ୍ରିମ୍ର ପରୀକ୍ଷା ଯାହାକି ମେ 18ରୁ ଆରମ୍ଭ ହୋଇ ଜୁନ୍ 12 ପର୍ଯ୍ୟନ୍ତ ଚାଲିବ ଏବଂ ଯାହାକି ଭୋକେସନାଲ ଷ୍ଟ୍ରିମ୍ର ଯାହାକି ଆପଣଙ୍କର ମେ 28ରୁ ଆରମ୍ଭ ହୋଇ ଜୁନ୍ 12 ପର୍ଯ୍ୟନ୍ତ ଚାଲିବ ଏବଂ କେଉଁଦିନ କେଉଁ ପରୀକ୍ଷା ହେବ, ସେଥିପାଇଁ ମଧ୍ୟ ଯାହାକି CHSE ତରଫରୁ ଅଫିସିଆଲ ନୋଟିସଟି ଆସିଯାଇଛି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସରେ ଇନଫର୍ମେସନ୍ ପାଇପାରିବେ। ତେବେ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ +2, +3 ଏବଂ 10th related video, educational video upload କଲେ ଆପଣ ନୋଟିଫିକେସନ୍ ପାଇପାରିବେ ସବୁଠୁ ପ୍ରଥମେ। ତ ଫ୍ରେଣ୍ଡସ୍, ଆପଣ ମୋବାଇଲର ସ୍କ୍ରିନ୍ରେ ଦେଖିପାରୁଥିବେ, ଯାହାକି Council of Higher Secondary Education ତରଫରୁ ଯେଉଁ ଅଫିସିଆଲ ନୋଟିଫିକେସନଟି ଆସିଛି। ତ ସେଥିରେ ଲେଖା ହୋଇଛି କି 18 ତାରିଖରେ ଆପଣଙ୍କର ଯାହାକି ଫିଜିକ୍ସ ରହିଛି ସାଇନ୍ସ ପିଲାଙ୍କର, 19 ତାରିଖ ଦିନ ଯାହାକି ଇଂଲିଶ ରହିଛି ଆର୍ଟ୍ସ ଏବଂ କମର୍ସ ଷ୍ଟ୍ରିମ୍ର, 20 ତାରିଖରେ ସେପରି ବି ରହିଛି ସାଇନ୍ସ ପିଲାଙ୍କର ଯାହାକି horticulture, electrical, domestic appliances, mobile technology, ଯାହାର ଯେଉଁ ଷ୍ଟ୍ରିମ୍ ସେଇ ଅନୁସାରେ। ତେବେ 21 ତାରିଖରେ ଯାହା ରହିଛି ଆପଣଙ୍କର MIL, ଯାହାକି କମର୍ସ ଷ୍ଟ୍ରିମ୍ ପାଇଁ। ତେବେ 22 ତାରିଖରେ ଯାହା ରହିଛି ମ୍ୟାଥମେଟିକ୍ସ ଏବଂ ହୋମ୍ ସାଇନ୍ସ, ଯାହାକି ଆର୍ଟ୍ସ ଏବଂ ସାଇନ୍ସ ପାଇଁ। ତେବେ 24 ତାରିଖ ରହିଛି MIL arts ପିଲାଙ୍କର, ତେବେ ଆକାଉଣ୍ଟାନ୍ସି କମର୍ସ ପିଲାଙ୍କର। ତେବେ ସେହିପରି ଆପଣମାନେ ଦେଖିପାରୁଥିବେ, ମୁଁ ସବୁଗୁଡ଼ା ପଢ଼ିକି ଶୁଣିବା ପାଇଁ ଯାହାକି ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଯଦି ଆପଣ ଆପଣଙ୍କର ନିଜ ଷ୍ଟ୍ରିମ୍ ଅନୁସାରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଏଇ ନୋଟିଫିକେସନଟି ନିଜ ଫୋନରେ ଡାଉନଲୋଡ଼ କରି ପଢ଼ିପାରିବେ। ତେବେ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଆମ ଚ୍ୟାନେଲରେ ସର୍ବଦା ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖିଦିଅନ୍ତୁ।